ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଦକ୍ଷ ଚିକିତ୍ସାବିତ୍ମାନଙ୍କୁ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ କର୍ତ୍ତବ୍ୟରତ ସୁଦକ୍ଷ ଚିକିତ୍ସାବିତ୍ମାନଙ୍କୁ ନିରବଚ୍ଛିନ୍ନ ରୋଗୀ ସେବା ଓ ଦିବାରାତ୍ର ନିସ୍ୱାର୍ଥପର ରୋଗୀ ସେବା କରି ହାଇଟେକ୍ ହସ୍ପିଟାଲର ମାନବର୍ଦ୍ଧନ କରିଥିବାରୁ ସେମାନଙ୍କୁ ମାନପତ୍ର, ଉତ୍ତରଣୀ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ବାସୁଦେବ ବେହେରା, ଜେନେରାଲ ମ୍ୟାନେଜର ଶ୍ରୀମତୀ ସୁପ୍ରିୟା ପଣ୍ଡା, ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀମତୀ ମାଲକିନ ବେହେରା, ଭାଇସ୍ ପ୍ରେସିଡେଣ୍ଟ ଅପରେସନ ଶ୍ରୀଯୁକ୍ତ ମନୋଜ କୁମାର ଦାସ, ମେଡିକାଲ ଡାଇରେକ୍ଟର ଡକ୍ଟର ମହେନ୍ଦ୍ର କୁମାର ତ୍ରିପାଠୀଙ୍କ ସମେତ ସମସ୍ତ ବିଭାଗର ବିଶେଷଜ୍ଞମାନେ ଉପସ୍ଥିତ ଥିଲେ। Bureau report, HMTV.